ରାଜ୍ୟ ଆମ୍ ଆଦମୀ ପାର୍ଟି କାର୍ଯ୍ୟାଳୟର ନିର୍ଦ୍ଦେଶ କ୍ରମେ ଆଜି ମଙ୍ଗଳବାର ଦିନ କଳାହାଣ୍ଡି ଆମ୍ ଆଦମୀ ପାର୍ଟି ପକ୍ଷରୁ ରାଜ୍ୟବାସୀଙ୍କ ସ୍ୱାର୍ଥରେ ତିନି ଦଫା ଦାବିନେଇ କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଜ୍ୟାଳୟ ଘେରାଉ କରିଛି। ଶହ ଶହ ସଂଖ୍ୟାରେ ଆପ୍ କର୍ମୀ ଓ କର୍ମକର୍ତ୍ତାଙ୍କ ସହ ସାଧାରଣ ଚାଷୀ, ବୁଦ୍ଧିଜୀବୀ, ଜନସାଧାରଣ ପଦଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମାବେଶିତ ହୋଇ ବିକ୍ଷୋଭ ସମାବେଶ କରିଥିଲେ। ସେମାନଙ୍କ ପକ୍ଷରୁ ତିନି ଦଫା ଦାବିକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କଠାରେ ପ୍ରଦାନ କରିଛନ୍ତି। ଆପ୍ କର୍ମୀ ଓ କର୍ମକର୍ତ୍ତା ସମୂହ ରାଜ୍ୟ ସରକାରଙ୍କ ପ୍ରଦତ୍ତ ସାମାଜିକ ସୁରକ୍ଷା ଭତ୍ତା 500 ଟଙ୍କା ବଦଳରେ 3000 ଟଙ୍କାକୁ ବୃଦ୍ଧି କରିବା, ରାଜ୍ୟ ଘରୋଇ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ମାସିକ ବିଦ୍ୟୁତ୍ ଖର୍ଚ୍ଚକୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଦେବା ଏବଂ ଚାଷୀଙ୍କ ପାଇଁ ରହିଥିବା ସରକାରୀ ମଣ୍ଡିରେ ସେମାନେ ଦେଉଥିବା ଧାନର କଟନୀ ଛଟନୀ ବନ୍ଦ କରି ଉଚିତ ମୂଲ୍ୟ ଦେବାକୁ ଦାବି କରିଥିଲେ। ଆୟୋଜିତ ଆଜିର ଏହି ବିକ୍ଷୋଭ ସମାବେଶରେ ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର, ଲୋକସଭା ଦାୟିତ୍ୱରେ ଥିବା କୃତିବାସ ମୁଣ୍ଡ, ସାଧାରଣ ସମ୍ପାଦକ ତୀର୍ଥ ବୁଧିଆ, ଜିଲ୍ଲା ଉପସଭାପତି ଡମ୍ବୁରୁଧର ପାଣିଗ୍ରାହୀ, ଜିଲ୍ଲା ସହ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ, ଭୁଜମଣି ନାଗ, ଲତାରାଣୀ ସାହୁ, ବିବେକାନନ୍ଦ ବାଗ, ଦୁଃଖୀଧନ ଦୁର୍ଗା, କୋଷାଧ୍ୟକ୍ଷ ରମେଶ ମହାନନ୍ଦ, ଭବାନୀପାଟଣା ବ୍ଲକ ସଭାପତି ଜଗନ୍ନାଥ ପୁଟେଲ, ଥୁଆମୂଳ ରାମପୁର ବ୍ଲକ ସଭାପତି ପ୍ରଦୀପ ନାୟକ, କଲମପୁର ବ୍ଲକ ସଭାପତି ସୁରେନ୍ଦ୍ର ବାଗ, କୋକସରା ବ୍ଲକ ସଭାପତି ଡିସେମ୍ବର ଖରସେଲ, ନର୍ଲା ବ୍ଲକ ସଭାପତି ଭୂପେନ୍ଦ୍ର ଦୀପ, ଭବାନୀପାଟଣା ଟାଉନ ସଭାପତି ଦୁର୍ଯ୍ୟୋଧନ ବାଗ, ରଞ୍ଜିତା ରାଉତ, ବିଶିକେଶନ ମେହେର ପ୍ରମୁଖ ଅଂଶଗ୍ରହଣ କରିଥିଲେ। Bureau report, ନାରଦ ନ୍ଯୁଜ ଓଡିଆ।